ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଥିଲା କୁମାର ପୂର୍ଣ୍ଣମୀ ଆଉ ମମି ବାବା ସାଙ୍ଗ ହେଇ ଆସିଥିଲେ ଆମ ଭାଇ ଭଉଣୀ ଚାରି ଜଣଙ୍କୁ ଦେଖା କରିବା। 2 ବର୍ଷର ପକେଟ ମନି ସେଭ୍ ରଖି ଭାଇ ମୋର ମୋ ମମି ପାଇଁ ଗୋଟେ ସୁନ୍ଦର ଗିଫ୍ଟ ଆଣିଛି। ଚାଲନ୍ତୁ ଦେଖିବା। ଏଇଟା କ'ଣ ଧନ, କ'ଣ ହେଇଛି? ମମି, ତୁ କହ। ବାପା, ତମେ କ'ଣ ଭାବୁଛ? ବାପା, ଉଠି ବସ, ଉଠି ବସ। ବାପା, ତମେ ଗେସ୍ କର। ବାପା, ତମେ ଉଠି ବସ ଟିକେ। ବାପା, ଟିକେ ତମେ ଉଠି ବସ। ତମେ କ'ଣ ଭାବୁଛ, ତମ ସ୍ତ୍ରୀକୁ ସେ କ'ଣ ଗିଫ୍ଟ ଦେଇଥିବ? ଏଇଥିରେ କ'ଣ ଥିବ ବୋଲି ତମେ ଭାବୁଛ? ତୁ ଆଖିରେ ଖୋଲ ଟିକେ। ତୁ ଗଲା କେମିତି କହିଛୁ ଦେଖ। ଆମେ ତ ତୋର ମମି ଗେସ୍ କରି କହ, ଏଇଟା ବଡ଼ ଜିନିଷଟା କ'ଣ କରିଥିବ? ବାପା, ତମର କ'ଣ ବାପା?
ନା, ନାଇଁ, ଗିଫ୍ଟଟାକୁ ଗୋଟେ ବଡ଼ ବକ୍ସ କରିକି ତା ଦେହରେ।
ଓହୋ, ମାନେ ତୋର ଥିଙ୍କିଂଟା ଗୋଟେ ଛୋଟ ଜିନିଷ, କିନ୍ତୁ ଗୋଟେ ବଡ଼ ବକ୍ସ କରିକି ସେ ପୁରେଇଛି। ମାମା ପୁରା ଠିକ ତୋ ମନ ଜାଣିଛି। ଦେଖା। ଗିଫ୍ଟ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ।